ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସୁପ୍ରିମକୋର୍ଟରେ ହେବ ମହାନଦୀ ଜଳ ବିବାଦର ଶୁଣାଣି। 2ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଜଷ୍ଟିସ୍ ଏସ୍.ଏ. ବୋବଡେ ଓ ଏଲ୍ ନାଗେଶ୍ୱର ରାଓଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଗତ ଡିସେମ୍ବର 2017ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଟ୍ରିବ୍ୟୁନାଲ ଗଠନ ସମ୍ପର୍କିତ ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କାଉଣ୍ଟର ସତ୍ୟପାଠ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ମହାନଦୀ ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲ ଗଠନ ପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମାମଲା ଦାୟର କରିଛନ୍ତି। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କରିବା ସହ ଟ୍ରିବ୍ୟୁନାଲ ଗଠନ ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ତାହା ଜଣାଇବାକୁ କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରତାପ ଚନ୍ଦ୍ର ଦାସ। ପ୍ରତାପ, ଆଜି ସୁପ୍ରିମକୋର୍ଟ ହେବ ମହାନଦୀ ଜଳ ବିବାଦର ଶୁଣାଣି, କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା?
ହଁ, ନିଶ୍ଚିତ ରୂପେ ରୁକ୍ମିଣୀ, ଦେଖନ୍ତୁ, ଆଜି ଯୋଉ ଜଳ ବିବାଦ ମାମଲା ମହାନଦୀ ପ୍ରସଙ୍ଗକୁ ନେଇ ଯୋଉ ଶୁଣାଣି ହେବାର ରହିଛି, ପୂର୍ବ ଶୁଣାଣିରେ ଯୋଉଭଳି କଥା ଉଠିଥିଲା ଯେ କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ ନେଇ ଯୋଉ ଟାଳଟୁଳ ନୀତି ଗ୍ରହଣ କରିଥିଲେ ଏବଂ ସୁପ୍ରିମକୋର୍ଟକୁ ଜଣାଇଥିଲେ ଯେ ଟ୍ରିବ୍ୟୁନାଲ ଗଠନ କରିବାର ଆବଶ୍ୟକତା ନାହିଁ, ଏହା ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିବ ବୋଲି ଯାହା ଜଣାଇଥିଲେ। କିନ୍ତୁ ପୂର୍ବରୁ ଓଡ଼ିଶା ଯାହା ତାର ଡିମାଣ୍ଡ ରଖି ଆସିଛି, ଏକ ଟ୍ରିବ୍ୟୁନାଲ ଗଠନ କରାଯାଉ ଏବଂ ପ୍ରଥମ କରି ଛତିଶଗଡ଼କୁ ନିର୍ଦ୍ଦେଶ ଦିଆଯାଉ କି କାମ ବନ୍ଦ କରିବା ପାଇଁ। ଏଇ ଯୋଉ ଦୁଇଟି କଥାକୁ ନେଇ ଟ୍ରିବ୍ୟୁନାଲ ର ଡିମାଣ୍ଡ କରିଛି ରାଜ୍ୟ ସରକାର ପକ୍ଷରୁ ଆବେଦନ କରାଯାଇଥିଲା। ମୋଟାମୋଟି ଯଦି କହିବେ, ଆଜି ଯାହା ରହିଛି ଯେ ଗତ ଶୁଣାଣିରେ ସୁପ୍ରିମକୋର୍ଟ ଯେଭଳି ଭାବେ କେନ୍ଦ୍ର ସରକାରଙ୍କୁ ଭର୍ତ୍ସନା କଲେ ଏବଂ କହିଲେ ଯେ ଆପଣ ପୂର୍ବ ମାନଙ୍କରେ କହିଥିଲେ ଯେ ଟ୍ରିବ୍ୟୁନାଲ ଗଠନ ନେଇ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ମାସେ 2 ମାସ ମଧ୍ୟରେ ସମ୍ପୂର୍ଣ୍ଣ ତଥ୍ୟ ଜଣାଯିବ ବୋଲି, କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଯାହା ସୁପ୍ରିମକୋର୍ଟକୁ ଆପଣ ଅବଗତ କରାଉଛନ୍ତି ଯେ ବର୍ତ୍ତମାନ ଟ୍ରିବ୍ୟୁନାଲ ଗଠନର କୌଣସି ଆବଶ୍ୟକତା ନାହିଁ, ଏଇ ଘଟଣାକୁ ନେଇ ଗତ ଡିସେମ୍ବର ମାସରେ ଟ୍ରିବ୍ୟୁନାଲ ଏଇ ଯୋଉ ପ୍ରକ୍ରିୟା ହେବାର ଥିଲା ତାହା ହେଇପାରିନଥିଲା ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ରୂପେ କେନ୍ଦ୍ର ସରକାରଙ୍କ ଉପରେ କ୍ଷୁବ୍ଧ ହୋଇଥିଲେ ଏବଂ ଜାଣିବା ପାଇଁ ଚାହିଁଥିଲେ ଯେ ଏ ଦିଗରେ କେନ୍ଦ୍ର ସରକାର କଣ ପଦକ୍ଷେପ ନେଉଛନ୍ତି। ତେବେ ଆଜି ପାଇଁ ଦିନ ଧାର୍ଯ୍ୟ ରହିଛି ଏବଂ ଆଜି ଯେତେବେଳେ ଶୁଣାଣି ହେବ ଏ ସମ୍ପର୍କରେ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟ ଦେବେ ଯେ ଟ୍ରିବ୍ୟୁନାଲ ଗଠନ ଦିଗରେ କଣ ପଦକ୍ଷେପ ନିଆଯାଇଛି ଏବଂ ଆଗାମୀ ଦିନମାନଙ୍କରେ ଏଇ ଯୋଉ ଜଳ ବିବାଦ ସମାଧାନ ପାଇଁ କଣ ପଦକ୍ଷେପ ନିଆଯିବ। ତ ମୋଟାମୋଟି ଯଦି କହିବେ ତାହେଲେ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯାହା ଦାବି ରହିଛି, ଆଜି ସ୍ପଷ୍ଟ ହେଇପାରିବ ଯେ କେନ୍ଦ୍ର ସରକାର ଏ ଟ୍ରିବ୍ୟୁନାଲ ଗଠନ କରିବା ଦିଗରେ କରିବେ କି ନା ନାହିଁ, ସେ ସମ୍ପର୍କରେ କୋର୍ଟକୁ ଅବଗତ କରାଇବେ।
ନିଶ୍ଚିତ ଭାବେ ପ୍ରତାପ, ଆଜି ସ୍ପଷ୍ଟ ହେବ କି ଟ୍ରିବ୍ୟୁନାଲ ଗଠନ ହେବ କି ନାହିଁ ତାହାର କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଜି ବସୁଛି ଖଣି ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆଦିଲ୍ଲୀରେ ହେବାକୁ ଥିବା ବୈଠକରେ କେନ୍ଦ୍ର ଖଣି ମନ୍ତ୍ରୀ ଓଡ଼ିଶାର ଆଇରନ୍ ଓର୍ ଲିଜ୍ଧାରୀଙ୍କ ସହ କରିବେ ଆଲୋଚନା। ବୈଠକରେ ଯୋଗଦେବେ ଖଣି କ୍ଷତିପୂରଣ ଦେଇଥିବା ଓ ନ ଦେଇଥିବା ସମସ୍ତ ଲିଜ୍ଧାରୀ। ପ୍ରଥମ ପର୍ଯ୍ୟାୟରେ କ୍ଷତିପୂରଣ ଦେଇଥିବା 25 ଲିଜ୍ଧାରୀଙ୍କ ସହ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ କିଭଳି ଲୁହାପଥର ଉତ୍ପାଦନ ବୃଦ୍ଧି ପାଇବ ଓ ଦର ନିର୍ଦ୍ଧାରଣ ହେବ ସେ ନେଇ ବୈଠକରେ ଆଲୋଚନା ହେବ। ଗତ 31 ତାରିଖ ସୁଦ୍ଧା କ୍ଷତିପୂରଣ ଦେଇନଥିବାରୁ କାର୍ଯ୍ୟକ୍ଷମ ଥିବା 7ଟି ଖଣି ବନ୍ଦ କରିଦେଇଛନ୍ତି ସରକାର। ଗୋଟିଏ ପରେ ଆଇରନ୍ ଓର୍ ଖଣି ବନ୍ଦ ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ଫଳରେ ଚାହିଦା ଅନୁସାରେ ଷ୍ଟିଲ୍ ଉତ୍ପାଦନ ହେଉନଥିବାରୁ ଷ୍ଟିଲ୍ ଦର ବଢ଼ିବାର ଆଶଙ୍କା ରହିଛି। ଏପଟେ ଖଣି କ୍ଷେତ୍ରରେ ନିୟୋଜିତ ଲୋକଙ୍କ ଚାକିରି ପ୍ରଭାବିତ ହୋଇଥିବାରୁ ଏହା ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତା ସୃଷ୍ଟି କରିଛି। ସେହିପରି ଖଣି ବନ୍ଦ ଯୋଗୁଁ ରାଜସ୍ୱ ଆଦାୟ ମଧ୍ୟ କମିଛି। ଆସିବା ପରବର୍ତ୍ତୀ ଖବରକୁ। କାବୁଲରେ ଭାରତୀୟ ଦୂତାବାସ ପରିସରରେ ରକେଟ ମାଡ଼ ହୋଇଛି। ଏଥିରେ ଦୂତାବାସ କୋଠା ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦୂତାବାସର ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି। ତେବେ କେଉଁ କାରଣରୁ ଦୂତାବାସ କୋଠା ଉପରେ ରକେଟ ମାଡ଼ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ସାରା ଦେଶରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ସୁପ୍ରିମକୋର୍ଟ ବିଚାରପତି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ମନେ ହେଉଛି। ବିବାଦର ସମାଧାନ ହୋଇଛି ବୋଲି ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ବିସିଆଇ ଅଧ୍ୟକ୍ଷ ମନନ ମିଶ୍ର କହିଛନ୍ତି ଯେ ଆଭ୍ୟନ୍ତରୀଣ ଭାବେ ବିବାଦର ସମାଧାନ ହୋଇଛି। ବିସିଆଇ ପକ୍ଷରୁ ହିଁ ବିବାଦର ସମାଧାନ ନେଇ ଉଦ୍ୟମ ଆରମ୍ଭ ହୋଇଥିଲା। ବିସିଆଇର 7 ଜଣିଆ ପ୍ରତିନିଧି ଦଳ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ସମେତ ଅନ୍ୟ ବିଚାରପତିଙ୍କୁ ସାକ୍ଷାତ କରିଥିଲେ। ସେପଟେ ବିବାଦକୁ ଚା କପ୍ରେ ଝଡ଼ ଥିଲା ବୋଲି ଭାରତର ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି।
ପୁଣି ଲଜ୍ଜା। ଯାଜପୁର ଦଶରଥପୁର ବିଜେଡି ଅଫିସରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ବିଜୁ ପକ୍କା ଘର ଯୋଗାଇ ଦେବା ନାଁରେ ମହିଳାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ବିଜେଡି କର୍ମୀ ଚନ୍ଦ୍ରକାନ୍ତ ମହାପାତ୍ର ଏଭଳି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କୋର୍ଟରେ 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇଛି। ଗତ 11 ତାରିଖରେ ଏଭଳି ଲଜ୍ଜାଜନକ ଘଟଣା ଘଟିଥିବା ବେଳେ ଏବେ ସାମ୍ନାକୁ ଆସିଛି। 11 ତାରିଖ ରାତି ପ୍ରାୟ 8ଟା ବେଳେ ଅଭିଯୁକ୍ତ ଚନ୍ଦ୍ରକାନ୍ତ ବିଜୁ ପକ୍କାଘର କାର୍ଯ୍ୟାଦେଶ ନେବାକୁ କହି ମହିଳାଙ୍କୁ ଫୋନ୍ ଯୋଗେ ଦଳୀୟ କାର୍ଯ୍ୟାଳୟକୁ ଡକାଇଥିଲେ। ମହିଳା ଜଣକ ଅଫିସରେ ପହଞ୍ଚିବା ପରେ ସେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ସେପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଙ୍ଗଳପୁର ଥାନା ଅଧିକାରୀ କହିଛନ୍ତି।
11 ତାରିଖ ଦିନ ରାତି 8:30 ବେଳେ ମୋତେ ଚନ୍ଦ୍ରକାନ୍ତ ମହାପାତ୍ର ଫୋନ୍ କଲେ, ନା ଟିକେ ବିଜେଡ଼ି ଅଫିସକୁ ଆସିଲୁ। ମୁଁ କହିଲି କ'ଣ ହେଇଛି ଦାଦା? ନା ସ୍ୱାମୀ ପରିତ୍ୟାଗିତା ସ୍କିମ୍ରେ ତୋ ପାଇଁ ଗୋଟେ ସୁବିଧା ମୁଁ ରଖିଛି। ତାପରେ ସେଠୁ ମୁଁ ତାଙ୍କ ପାଖକୁ ଗଲି, ନା ଚେୟାର ଉପରେ ନ ବସି ଖଟ ଉପରକୁ ଆ। ମୁଁ ସେଠୁ ଖଟ ଉପରେ ଯାଇ ବସିଲି। ସଡନ୍ ଖଟ ଉପରେ ଶୋଇଥିଲେ, ଉଠି ଆସି ମୋତେ ପଛ ଆଡ଼ୁଆ କୁଣ୍ଢେଇ ପକେଇକି ଗେଲ କରିଦେଲେ। ସେ ମୋତେ ଟଣା ଘୋଷରା କରି ଅବସ୍ଥା ମୋର ପୁରା ଇଏ କରିଦେଲେ। ଆଉ।
କେସ୍ ରୁଜୁ ହେଇଛି, ତାଙ୍କର ଡାକ୍ତରମାନେ ହେଇଛି, ତାଙ୍କର 161 ହେଇଛି, 164 ହେଇଛି, ତଦନ୍ତ ଚାଲୁ ରହିଛି।
କ'ଣ ଯେଉଁ କହୁଛନ୍ତି place of occurrence BJD office ବୋଲି, ଏନେଇ ପ୍ରାଇମ୍ ଅଫିସ୍ କ'ଣ ଦେଖୁଛନ୍ତି?
ଅଭିଯୋଗ ଆସିଛି ବିଜେଡି ଅଫିସ କାର୍ଯ୍ୟାଳୟ।
ଅଭିଯୋଗ ତ ଆସିଛି ବିଜେଡ଼ି ଅଫିସ ବୋଲି, ସେଇଟା ଏପର୍ଯ୍ୟନ୍ତ ଜଣାପଡ଼ିନି କ୍ଲିଅର, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
କଳାହାଣ୍ଡି ଜୟପାଟଣା ଖଣ୍ଡି ଡଙ୍ଗରିଗୁଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଏଯାଏଁ ପୋଲିସ ହାତ ଖାଲି ରହିଛି। ଘଟଣାକୁ 24 ଘଣ୍ଟା ବିତିବାକୁ ଯାଉଥିବା ବେଳେ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି ପୋଲିସ। ସେପଟେ ଡାକ୍ତରଖାନାରେ ଚାଲିଛି ପୀଡ଼ିତାଙ୍କ ଚିକିତ୍ସା। ଏକତରଫା ପ୍ରେମକୁ ନେଇ ଏଭଳି ଅଭାବନୀୟ ଘଟଣା ଘଟିଥିବା ଜଣାପଡ଼ିଛି। ଯୁବତୀ ଜଣକ କମ୍ପ୍ୟୁଟର ଟ୍ରେନିଂ ଯିବା ପାଇଁ ବସ୍କୁ ଅପେକ୍ଷା କରୁଥିବା ବେଳେ ଗାଁର ପରଶୁରାମ ମାଝୀ ତାଙ୍କୁ ଏସିଡ୍ ମାଡ଼ କରିଥିଲା। ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, କଳାହାଣ୍ଡି ଜୟପାଟଣା ଖଣ୍ଡି ଡଙ୍ଗରିଗୁଡ଼ାରେ ଯୁବତୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଏଯାଏଁ ପୋଲିସର ହାତ ଖାଲି। ତେବେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ପାଇଁ ଯାହା ସୂଚନା ଅଛି, ଆମେ ସକାଳେ କଥାବାର୍ତ୍ତା କରୁଥିଲୁ, ଗତ ରାତି ତମାମ ପୋଲିସ ଅଭିଯୁକ୍ତକୁ ଖୋଜିଛନ୍ତି, କିନ୍ତୁ ସେ ତାକୁ ପୋଲିସ ପାଇନି। ଯାହା ସୂଚନା ମିଳୁଛି ଯେ ଅଭିଯୁକ୍ତ ଜଣକ ରାଜ୍ୟ ବାହାରକୁ ଚାଲି ଯାଇଥିବାର ଗୋଟେ ସମ୍ଭାବନା ରହୁଛି, କାରଣ ସେ ପୂର୍ବରୁ ମଧ୍ୟ କାମ କରିବା ପାଇଁ, ଦାଦନ ଖଟିବା ପାଇଁ ରାଜ୍ୟ ବାହାରକୁ ଯାଇଛି। ତ ସେ କୁଆଡେ ପୂର୍ବରୁ ପ୍ରସ୍ତୁତ କରିଥିଲା ଯେ ସେ ରାଜ୍ୟ ବାହାରକୁ ଯିବ ବୋଲି ମାନସିକ ଭାବେ ପ୍ରସ୍ତୁତି ନେଇଥିଲା ଏବଂ ତା ଯିବା ପୂର୍ବରୁ ସେ ଯୁବତୀକୁ ଏଭଳି ଗୋଟେ ଅମାନୁଷିକ ନିର୍ଯାତନା ଦେଇଛି। ସୌଭାଗ୍ୟବଶତଃ ଯୁବତୀ ଜଣକ ବଞ୍ଚି ଯାଇଛନ୍ତି ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ କାଲି ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେଠି ବର୍ଣ୍ଣିଂ କେୟାର ୟୁନିଟରେ ରଖାଯାଇକି ତାଙ୍କର ଚିକିତ୍ସା କରାଯାଉଛି ଏବଂ ତାଙ୍କ ଅବସ୍ଥା ସ୍ଥିର ଅଛି ବୋଲି ଯାହା ଡାକ୍ତରଖାନା ସୂତ୍ରରୁ ଆମକୁ ସୂଚନା ମିଳିଛି।
ତେବେ ପ୍ରଶାନ୍ତ, 24 ଘଣ୍ଟା ବିତିବାକୁ ଯାଉଥିବା ବେଳେ ଅଭିଯୁକ୍ତର କୌଣସି ଟେର ପାଉନି ପୋଲିସ, ଏନେଇ କଣ ରହିଛି ଅଧିକ ସୂଚନା?
କାଲି ଆମେ ଧର୍ମଗଡ଼ ଏସଡିପିଓଙ୍କ ସହିତ ରାତିରେ କଥାବାର୍ତ୍ତା କରୁଥିଲୁ। ସେ ଯାହା ସୂଚନା ଦଉଥିଲେ ଯେ ଗୋଟେ ଟିମ୍ ଗଠନ କରାଯାଇଛି, ତାକୁ ସେମାନେ ଯାହା ରାତି ତମାମ ଖୋଜିଥିଲେ, ଯାହା ଆଜି ଆମକୁ ସକାଳେ ଜୟପାଟଣା ଆଇଆଇସି ସୂଚନା ଦଉଥିଲେ, ତା ସହିତ ମଧ୍ୟ ଯଦି ଆବଶ୍ୟକ ପଡେ ଆଉ ଗୋଟେ ଟିମ୍ ସେମାନେ ଖୋଜିବେ ଏବଂ ଯୋଉ ସମ୍ଭାବନାଟା ଦେଖାଦେଇଛି ଅଭିଯୁକ୍ତ ରାଜ୍ୟ ବାହାରକୁ ପଳେଇବାର ଗୋଟେ ସମ୍ଭାବନା ଦେଖାଦେଇଛି, ସେଥିପାଇଁ ଆଉ ଗୋଟେ ଟିମ୍ ମଧ୍ୟ ଗଠନ କରାଯାଇପାରେ ବୋଲି ଯାହା ସୂଚନା ମିଳିଥିଲା। ଆଜି ସମ୍ଭବତଃ କଳାହାଣ୍ଡି ପୋଲିସ ପକ୍ଷରୁ ଗୋଟେ ବୈଠକ କରାଯିବ ଏବଂ ତାପରେ ସେମାନେ ଗୋଟେ ନିଷ୍ପତ୍ତି ନେବେ ଯେ କେଉଁ ପ୍ରକାର ତଦନ୍ତକୁ କେଉଁ ଦିଗକୁ ଆଗକୁ ବଢେଇ ନେବେ। ରୁକୁଣୀ।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଆଜିଠୁ ଆରମ୍ଭ ହେଉଛି ସିବିଏସ୍ଇ ଯୁକ୍ତ 2 ଓ ଦଶମ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 25 ତାରିଖ ସୁଦ୍ଧା ପ୍ରାକ୍ଟିକାଲ ପରୀକ୍ଷାର ମାର୍କସିଟ୍ ସିବିଏସ୍ଇ ୱେବସାଇଟ୍ରେ ଅପଲୋଡ୍ ହେବ। ଏନେଇ ଡିସେମ୍ବର 8 ତାରିଖରୁ ଦେଶର ସମସ୍ତ ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟକୁ ନୋଟିସ୍ କରାଯାଇଛି। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଉତ୍ତର ଖାତା ମଧ୍ୟ ସ୍କୁଲଗୁଡ଼ିକୁ ପଠାଇ ଦିଆଯାଇଛି। ମାର୍ଚ୍ଚ 5ରୁ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀ ପରୀକ୍ଷା ହେବାକୁ ଥିବାବେଳେ ଏପ୍ରିଲ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ 2 ପରୀକ୍ଷା। ଚଳିତ ବର୍ଷ ଓଡ଼ିଶାରୁ ଦଶମ ଶ୍ରେଣୀରେ 17,000 ଓ ଯୁକ୍ତ 2ରେ 12,000 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଆପଣ ଆପଣଙ୍କ ମୋଟରସାଇକେଲ ପୂଜା କରିବା ପାଇଁ ମନ୍ଦିରକୁ ଯାଉଛନ୍ତି କି? ତେବେ ଗାଡ଼ି ସହ ହେଲମେଟ୍ ନେବାକୁ ବି ଭୁଲିବେ ନାହିଁ, କାରଣ ମନ୍ଦିରରେ ହୋଇଛି ଏମିତି ଏକ ନୂଆ ନିୟମ, ନୋ ହେଲମେଟ୍ ନୋ ପୂଜା। ଅର୍ଥାତ୍ ହେଲମେଟ୍ ନଥିଲେ ଆପଣଙ୍କ ପାଇଁ ଈଶ୍ୱରଙ୍କ ଦୁଆର ବନ୍ଦ।
ଗାଡ଼ି ଚାଳକଙ୍କୁ ସଚେତନ କରିବାକୁ ଏ ନୂଆ ନିୟମ ଜାରି ହୋଇଛି ଜଗତସିଂହପୁର ସ୍ଥିତ ମା ଶାରଳାଙ୍କ ମନ୍ଦିରରେ।
ପୂଜକଙ୍କୁ ଭକ୍ତଙ୍କ ସୁରକ୍ଷା ଚିନ୍ତା, ଭଗବାନଙ୍କ ଘରେ ସୁରକ୍ଷା ବାର୍ତ୍ତା। ଆପଣଙ୍କ ଆଖି ଖୋଲିଦବ ଏ ଲେଖା, ନୋ ହେଲମେଟ୍ ନୋ ପୂଜା। ଅର୍ଥାତ୍ ହେଲମେଟ୍ ନଥିଲେ ଆପଣଙ୍କ ପାଇଁ ଈଶ୍ୱରଙ୍କ ଦ୍ୱାର ବନ୍ଦ। ଆଉ ଥରେ ଭଲ ଭାବରେ ପଢ଼ି ନିଅନ୍ତୁ ଏ ବୋର୍ଡକୁ, କାରଣ ଜଗତସିଂହପୁର ଶାରଳା ମନ୍ଦିରକୁ ଗାଡ଼ି ପୂଜା କରିବାକୁ ଯିବା ପୂର୍ବରୁ ଆପଣଙ୍କୁ ଏକଥା ଭଲ ଭାବରେ ମନେ ରଖିବାକୁ ହେବ, କାରଣ ହେଲମେଟ୍ ନଥିଲେ ଆପଣଙ୍କ ଗାଡ଼ି ପୂଜା କରାଯିବ ନାହିଁ।
ଏ ଯେଉଁ କଥାଟା ହେଇଛି ସବୁ ଚାହିଁ ତ ଭଲ କଥା। ଲୋକ ସବୁ ଯେଉଁ ମରୁଥିଲେ ଆକ୍ସିଡେଣ୍ଟରୁ, ଏ କଥାଟା ଯେଉଁ ଆଇନଟା ହେଇଛି ଏଇଟା ଆମେ ମାନେ ମାନିବା ବହୁତ ଧନ୍ୟପାତ୍ର। ଏ ଯେଉଁ କଥା ଆଇନ ହେଇଛି ଭଲ କଥାଟେ ହେଇଛି। ଆମେ ଏହାକୁ ସମସ୍ତେ ପଣ୍ଡା ସେବକ ସମର୍ଥନ ଜଣାଉଛୁ।
ପ୍ରତିଦିନ ଶହ ଶହ ସଂଖ୍ୟାରେ ଲୋକ ନିଜ ନିଜର ନୂଆ ଏବଂ ପୁରୁଣା ଗାଡ଼ି ନେଇ ପୂଜା କରାଇବାକୁ ଆସୁଛନ୍ତି ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠକୁ। ଗାଡ଼ି ଚାଳକଙ୍କ ପାଇଁ ଏ ସ୍ପଷ୍ଟ ନିୟମ ଜାରି କରିଛନ୍ତି ମନ୍ଦିରର ପୂଜକ। ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ମୋଟରସାଇକେଲ ଚାଳକଙ୍କ ମୃତ୍ୟୁ ମୁଣ୍ଡରେ ଆଘାତ ଲାଗିବା ଯୋଗୁଁ ହିଁ ହୋଇଥାଏ। ଅର୍ଥାତ୍ ହେଲମେଟ୍ ପିନ୍ଧିଲେ ଦୁର୍ଘଟଣାରେ ପ୍ରାଣହାନି ସମ୍ଭାବନା ଯଥେଷ୍ଟ କମିଯାଏ। ଏଇଥିପାଇଁ ତ ଏବେ ଶାରଳା ମନ୍ଦିର ପୂଜକମାନେ ଲୋକଙ୍କ ଆଖି ଖୋଲିବାକୁ ଜାରି କରିଛନ୍ତି ଏ ନୂଆ ନିୟମ।
କାହିଁକିନା ସରକାର ଏଇଟା ବହୁତ ଭଲ ନିୟମ କରିଛନ୍ତି। ଆଉ ଗାଡ଼ି ଚଲେଇବା ଯେତିକି ଆମର ଆବଶ୍ୟକ, ହେଲମେଟ୍ ଲଗେଇବା ତାଠୁ ବହୁତ ବଡ଼ ଆବଶ୍ୟକ। ଏଇଟା ଠିକ୍ କଥା। ହେଲମେଟ୍ ନହେଲେ ପୂଜା କରିବେନି, ଏଇଟା ବି ବହୁତ ବଢ଼ିଆ କଥା। ଆମେ ଗାଡ଼ି ପୂଜା କରିଦେଇ ଯାଉଛେ, ବାଟରେ ଯଦି କିଛି ହେଉଛି, ହେଲମେଟ୍ ନାହିଁ, ବହୁତ ବଢ଼ିଆ କଥା ଇଏ।
ଆଟଲିଷ୍ଟ ଯେ ମନ୍ଦିର ପାଖକୁ ଆସୁଛନ୍ତି ନର୍ମାଲି ଗୋଟେ ଗାଡ଼ି ପୂଜା କରିବା ପାଇଁ, ସେମାନେ ଯେତେବେଳେ ସଚେତନ ହେବେ, ସେମାନେ ବି ରାସ୍ତାରେ ଚଲେଇବେ। ଆଉ ଏଇଟା କମ୍ପଲସରି ହେବା ଦ୍ୱାରା ଯେ ଜଣେ ପାଖରେ ଯେତେବେଳେ ହେଲମେଟ୍ ରହିବ, ସେ ବି ତାକୁ ୟୁଜ୍ କରିବ, ଆଉ ୟୁଜ୍ କଲା ପରେ ଏଇଟା ରୋଡ଼ ଆକ୍ସିଡେଣ୍ଟରୁ ସେଫ୍ ହେବ।
ହେଲମେଟ୍ ପିନ୍ଧିବା ପାଇଁ ନିୟମ ଅଛି। ସଡ଼କ ସୁରକ୍ଷା ନେଇ ଲୋକଙ୍କୁ ବର୍ଷସାରା ସଚେତନ କରାଯାଉଛି, ଜୋରିମାନା ବି ଆଦାୟ କରାଯାଉଛି। ତଥାପି ନିଜ ଅଭ୍ୟାସ ବଦଳାଇବାକୁ ପ୍ରସ୍ତୁତ ନୁହନ୍ତି ଅଧିକାଂଶ ଲୋକେ। ଏବେ ଶାରଳା ମନ୍ଦିରର ଏଭଳି ନିୟମ ଅନେକ ଲୋକଙ୍କ ଆଖି ଖୋଲିଦେବ ବୋଲି ଆଶା। ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
670 କିଲୋମିଟର ଧରି ରହିଛି ଓଡ଼ିଶାର ଉପକୂଳ। ତା ଭିତରୁ 250 କିଲୋମିଟର ଉପକୂଳ ଅବକ୍ଷୟମୁଖୀ। କଂକ୍ରିଟ ନିର୍ମାଣ ହେଉ କି ହେନ୍ତାଳ ବଣର ବିଲୋପ ଅବା ବିଶ୍ୱତାପନ, ଏସବୁର କୁପ୍ରଭାବ ଯୋଗୁଁ କୂଳ ଲଙ୍ଘୁଛି ସମୁଦ୍ର, ମାଡ଼ି ଆସୁଛି ଜନବସତି ଆଡ଼େ। କେମିତି ସୁରକ୍ଷିତ ରହିବ ଗାଁ ଗଣ୍ଡା, କ'ଣ ଏହାର ପ୍ରତିକାର, କି ଚିନ୍ତା କରୁଛନ୍ତି ସମୁଦ୍ର ବିଜ୍ଞାନୀ ତଥା ପରିବେଶବିତ୍? ଉପକୂଳ ସୁରକ୍ଷା ପାଇଁ କି ଯୋଜନା କରାଯାଉଛି, ଏସବୁକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଉପକୂଳ ଆଲର୍ଟ। କୂଳ ଲଙ୍ଘୁଛି ସମୁଦ୍ର, କ୍ଷୟ ହେବାରେ ଲାଗିଛି ଉପକୂଳ। ଗଞ୍ଜାମରୁ ବାଲେଶ୍ୱର ଯାଏଁ ଉପକୂଳ ସ୍ଥିତି ଉଦ୍ବେଗଜନକ। ମୋଟ 670 କିଲୋମିଟର ଭିତରୁ 150 କିଲୋମିଟର ଉପକୂଳ ଦ୍ରୁତ ଅବକ୍ଷୟମୁଖୀ, ଯାହା ଭିତରେ ଅଛି 6ଟି ଉପକୂଳ ଜିଲ୍ଲା। ଆଗକୁ ମାରାତ୍ମକ ହୋଇପାରେ ସ୍ଥିତି।
କ୍ଷୟ ହେଉଛି ଉପକୂଳ, ବିପଦରେ ରାଜ୍ୟର 6 ଉପକୂଳ ଜିଲ୍ଲା। ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱରରେ କୂଳ ଲଙ୍ଘୁଛି ସମୁଦ୍ର। ସମୁଦ୍ରର ଆଁ ଭିତରେ କ୍ରମଶଃ ଲୀନ ହେବାକୁ ବସିଛି 6 ଉପକୂଳ ଜିଲ୍ଲାର 50ରୁ ଅଧିକ ଗାଁ। ସମୟକ୍ରମେ ଗତ 50 ବର୍ଷ ଭିତରେ ସମୁଦ୍ର ଭିତରେ ନିଶ୍ଚିହ୍ନ ହୋଇସାରିଛି କିଛି ଗାଁ। ତଥ୍ୟ କହୁଛି, ଓଡ଼ିଶାର ମୋଟ 670 କିଲୋମିଟର ଲମ୍ବା ଉପକୂଳରୁ 250 କିଲୋମିଟର ଅବକ୍ଷୟମୁଖୀ। ସେ ଭିତରୁ 150 କିଲୋମିଟର ଉପକୂଳରେ ଅବକ୍ଷୟ ସ୍ଥିତି ସାଂଘାତିକ। କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ସ୍ଥିତି ଗମ୍ଭୀର। 1970ରୁ ଏଯାଏଁ ସମୁଦ୍ରର ଆଁ ଭିତରେ ଲୀନ ହୋଇଛି 12ରୁ ଅଧିକ ଗାଁ। ଏସବୁ ପାଇଁ ଗ୍ଲୋବାଲ ୱାର୍ମିଂ ଏବଂ ମନୁଷ୍ୟକୃତ କାରଣ ଦାୟୀ ବୋଲି କୁହାଯାଉଛି।
ସବୁଠୁ ପ୍ରଥମେ ତ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମେ ଏଇ ଜିନିଷ ଦେଖାଦେଇଥିଲା। ତାପରେ ପରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆମେ ସେଇ ଜିନିଷ ଦେଖିବାକୁ ପାଇଲୁ। ବର୍ତ୍ତମାନ ରିସେଣ୍ଟଲି ବର୍ତ୍ତମାନ ସାଉଥରେ ଏଇ ଜିନିଷଟା ବଢ଼ିବାରେ ଲାଗିଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ପୁରୀ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଏ ଜିନିଷ ବି ଦେଖାଦେଲାଣି। ଭଦ୍ରକ ଆଉ ବାଲେଶ୍ୱରରେ ଅତି ବିଶେଷ ଭାବରେ ହେଇନି, କିନ୍ତୁ ସିମ୍ପଟମ୍ସ ବର୍ତ୍ତମାନ ଦେଖାଯାଉଛି, କୌଣସି ନା କୌଣସି ସମୟରେ ଆଗକୁ ହେଇପାରେ।
କ୍ରମଶଃ ଅଥୟ ହେଉଛି ସମୁଦ୍ର, ବାରମ୍ବାର ଉପକୂଳ ଡେଉଁଛି, ଖାଇ ଚାଲୁଛି ଉପକୂଳ। କେନ୍ଦ୍ରାପଡ଼ାର ସାତଭାୟା, ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଏମିତି ହଜି ହଜି ଯାଉଛି ସ୍ଥଳଭାଗ, ବଦଳୁଛି ଭୂଗୋଳ। ଭିଟାମାଟି ହରାଉଛନ୍ତି ଉପକୂଳ ବାସିନ୍ଦା। ବିଶେଷଜ୍ଞଙ୍କ ମତରେ ସମୁଦ୍ର କୂଳ ଲଙ୍ଘିବାର ଏକାଧିକ କାରଣ ରହିଥିଲେ ବି ମୁଖ୍ୟ କାରଣ ହେଉଛି ଗ୍ଲୋବାଲ ୱାର୍ମିଂ। ତା ସହିତ ଉପକୂଳରେ ବେଆଇନ ନିର୍ମାଣ ଯୋଗୁଁ ନଷ୍ଟ ହେଉଛି ହେନ୍ତାଳ ବନ, ସେଥିପାଇଁ କୂଳ ଖାଉଛି ସମୁଦ୍ର। ଏଥିସହିତ ଅନ୍ୟ ଏକ କାରଣ ହେଉଛି ସମୁଦ୍ରର ଚଟାଣରେ ପରିବର୍ତ୍ତନ।
ୱେଭ୍ ଯେଉଁ ଢେଉ ଆସୁଛି ତାର ପରିମାଣ ଉପରେ ନିର୍ଭର କରୁଛି। ଯେଉଁ ଲିଟୋରାଲ କରେଣ୍ଟ, ସମୁଦ୍ର ଉପକୂଳରେ ଯେଉଁ ଗୋଟେ କରେଣ୍ଟ, ଜଳର କରେଣ୍ଟ ଚାଲିଛି, ତାର ମଧ୍ୟ ପ୍ରଭାବ ରହିଛି। ବାୟୁ କେତେ ପରିମାଣରେ ସେଠି ଫ୍ଲୋ ହେଉଛି ତାର ମଧ୍ୟ ପ୍ରଭାବ ରହିଛି, ୱିଣ୍ଡ ଯାହାକୁ କହୁଛେ। ଅନେକ ଗୁଡ଼ିଏ ଗ୍ରାମ ସମୁଦ୍ର ଭିତରେ ଲୀନ ହେଇସାରିଲାଣି, ତ ଆଗାମୀ ଦିନରେ ପୁଣି ଅନ୍ୟ କେଉଁ ଜାଗାରେ ହେବ।
ମନୁଷ୍ୟକୃତ ବି ହେଇପାରେ, କାରଣ ସେଇଟା ଯେଉଁ ଆମର ଯେଉଁ କୋଷ୍ଟାଲ ରେଗୁଲେଟରୀ ଜୋନ୍ ଯେଉଁ ଅଛି, ସେଥିରେ 1, 2, 3 ସେମାନେ କରିଛନ୍ତି, ତିନି ପ୍ରକାର କରିଛନ୍ତି। 1 ହେଉଛି ଯେଉଁ ଆମର ହାଇ ଟାଇଡ୍ ଲାଇନ୍, ଯେଉଁଟା ଅଧିକ ଯାଉଛି, ଯେତେବେଳେ ଥରେ ଲହଡ଼ି ଆସୁଛି, ଯେଉଁଠୁ ଅଧିକା ଯାଉଛି, ସେଠୁ 500 ମିଟର ଯାଏଁ କିଛି କନଷ୍ଟ୍ରକ୍ସନ୍ ହେବା କଥା ନୁହେଁ। କିନ୍ତୁ ତାକୁ ନ ମାନିକି ଅନେକ କନଷ୍ଟ୍ରକ୍ସନ୍ ମଧ୍ୟ ହେଉଛି। ତା ଫଳରେ ମାନେ ସିର ଯେଉଁ ଇଏଟା ଆଟ୍ରାକ୍ସନ୍ ଏବଂ ସ୍ଥଳଭାଗର ଆଟ୍ରାକ୍ସନ୍ ଭିତରେ ବଢ଼ୁଛି।
ବିଶେଷଜ୍ଞଙ୍କ ମତରେ ଓଡ଼ିଶା ଉପକୂଳର ଅଧିକାଂଶ ସ୍ଥାନରେ ବଫରିଂ ଜୋନ୍ ନଥିବାରୁ ବାରମ୍ବାର କୂଳ ଲଙ୍ଘୁଛି ସମୁଦ୍ର। ଅର୍ଥାତ୍ ସମୁଦ୍ରଠାରୁ ସର୍ବନିମ୍ନ 500 ମିଟର ଦୂରତା ଭିତରେ ନିର୍ମାଣକୁ ନିଷିଦ୍ଧ କରାଯାଇଥିବା ବେଳେ ସମୁଦ୍ର କୂଳରେ ଚାଲିଛି ବେଆଇନ ନିର୍ମାଣ। ପୁରୀ, ଗଞ୍ଜାମ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବାରମ୍ବାର ଏହାର ପ୍ରଭାବ ଅନୁଭୂତ ହୋଇଛି। ଏଥିପାଇଁ ଅତ୍ୟାଧୁନିକ ପଦ୍ଧତିର ଉପଯୋଗ ମଧ୍ୟ କରାଯାଉଥିବା ବେଳେ ଏହାର ଦୀର୍ଘମିଆଦୀ ସମାଧାନକୁ ଦିଆଯାଇଛି ଗୁରୁତ୍ୱ।
ଏକ୍ଜାକ୍ଟଲି କେଉଁ ପ୍ଲେସ୍ରେ କାହିଁକି ହେଉଛି ଆଉ ତାର କାରଣ କ'ଣ, ତାକୁ ନିରାକରଣ କରିବ। ଇଣ୍ଟିଗ୍ରେଟେଡ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟରେ ଆମେ ଫେଜ୍ 2ରେ ସେଇଟା ଦେଖିବାକୁ ଚାହୁଁଛୁ, କେଉଁ ପ୍ଲାନ୍ କରିକିରି ଡିଫରେଣ୍ଟ ଜାଗାରେ ତାକୁ କେମିତି ଅଟକେଇ ହେବ।
ସବୁ ଗବେଷଣା ଏବଂ ଉଦ୍ୟମ ଭିତରେ ଅଥୟ ହେଉଛି ସମୁଦ୍ର। ରାଜ୍ୟରେ 980 ଦଶକରୁ ଆରମ୍ଭ ହୋଇଥିବା ଉପକୂଳ ଅବକ୍ଷୟ କ୍ରମଶଃ ବ୍ୟାପକ ହେବାରେ ଲାଗିଛି। ଚିନ୍ତାଜନକ ବିଷୟ ହେଲା, ପର୍ଯ୍ୟାୟକ୍ରମେ କୂଳ ଲଙ୍ଘୁଥିବା ସମୁଦ୍ର ହାରାହାରି ବର୍ଷକୁ ପ୍ରାୟ 15 ମିଟର କୂଳ ଖାଉଛି, ଯାହା ଆଗକୁ ବ୍ୟାପକ ହେବାର ଆଶଙ୍କା ରହିଛି। ଫଳରେ ସ୍ଥିତି ଏମିତି ହେବାକୁ ଯାଉଛି, ଦିନ ଆସିବ କିଛି ବର୍ଷ ଭିତରେ ସମୁଦ୍ର ଗର୍ଭକୁ ଚାଲିଯିବ ଆଉ କିଛି ଉପକୂଳ ଗାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଏବଂ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ଦୃଶ୍ୟରାଜିର ସମ୍ଭାର ସହ ଝରଣାର ସଙ୍ଗୀତ। 600 ଫୁଟ ତଳେ ପୂଜା ପାଉଛନ୍ତି ଭଗବାନ ଶିବ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପର୍ଯ୍ୟଟକ ଛୁଟି ଆସିଥାନ୍ତି ଏଠାକୁ। ଟୁରିଷ୍ଟ ସ୍ପଟରେ ଯିବା ନବରଙ୍ଗପୁରର ଘୁମେଶ୍ୱର ଶୈବପୀଠ।
କାହିଁ କେତେ ଦୂରରୁ ଭଗବାନଙ୍କ ଦର୍ଶନ ସହ ପ୍ରାକୃତିକ ଦୃଶ୍ୟରାଜିକୁ ଉପଭୋଗ କରିବା ପାଇଁ ଆସନ୍ତି ପର୍ଯ୍ୟଟକ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗର ପର୍ଯ୍ୟଟକଙ୍କ ଏଠାରେ ନିତି ଗହଳି ଲାଗିଥାଏ। ଟୁରିଷ୍ଟ ସ୍ପଟରେ ଦେଖିବା ନବରଙ୍ଗପୁରର ଘୁମରେଶ୍ୱର ଶୈବପୀଠ। ନବରଙ୍ଗପୁର ସହରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ ଘୁମରେଶ୍ୱର ଶୈବପୀଠ। 600 ଫୁଟ ତଳେ 565ଟି ପାହାଚ ଦେଇ ତଳକୁ ଓହ୍ଲାଇଲେ ପଡ଼େ ଘୁମରେଶ୍ୱର ମନ୍ଦିର। ସ୍ୱପ୍ନାଦେଶ ଅନୁସାରେ ଏଠାରେ ପୂଜିତ ହୋଇଆସୁଛନ୍ତି ମହାଦେବ।
ବହୁତ ଖୁସି ଲାଗୁଛି। ଏଠି ତ ଅନେକ ଲୋକ ଆସୁଛନ୍ତି, ଆମେ ବି ଅନେକ ଥର ଆସୁଛୁ। ଯେତେ ଥର ଆଇଲେ ବି ଏଠି ଆସିବା ପାଇଁ ଇଚ୍ଛା ଲାଗୁଛି। ଦେଖୁଛନ୍ତି କେତେ ଗହଳି ଲାଗିଛି, ସବୁ ସ୍ଥାନରେ ରୋଷେଇବାସ କରିକିରି ମଜା ମଜଲିସ କରିକିରି ଯାଉଛନ୍ତି।
ବହୁତ ସୁନ୍ଦର ହେଇଛି, ବହୁତ ଦୂର ଦୂରରୁ ଲୋକ ସବୁ ଆସୁଛନ୍ତି। ଆଉ ଏତେ ସୁନ୍ଦର ପରିବେଶ ଭିତରେ ଗୋଟେ ଶୈବ ପୀଠଟି ଦେଖିକି ସମସ୍ତେ ବହୁତ ଖୁସି ବି ହଉଛନ୍ତି।
ପଥର କୋରଡ଼ରେ ଶିବଲିଙ୍ଗ ଦର୍ଶନ ପାଇଁ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ଏଠାକୁ ଆସିଥାନ୍ତି। ଜଳପ୍ରପାତର ମନୋରମ ଦୃଶ୍ୟରାଜି ଭିତରେ କୋମଳ ପରିବେଶର ସ୍ପର୍ଶରେ ଉଲ୍ଲସିତ ହୁଅନ୍ତି ସମସ୍ତେ। ପରିବାର ଏବଂ ସାଙ୍ଗସାଥୀମାନଙ୍କ ଗହଣରେ ମିଳିଥାଏ ଅନନ୍ୟ ଅନୁଭୂତି। ଶୈବପୀଠରେ ମାନସିକ କାମନା କରିବା ସହ ଭୋଜି ଭାତରେ ମଜା ଉଠାନ୍ତି ସମସ୍ତେ।
ବହୁତ ଏନ୍ଜୟ କଲୁ। ବହୁତ ତଳେ ଶିବଲିଙ୍ଗ ଥିଲା, ଶିବଲିଙ୍ଗକୁ ବି ଦେଖିଲୁ। ୱାଟରଫଲ୍ ବି ଥିଲା, ୱାଟରଫଲ୍ରେ ବେଶୀ ସେଲ୍ଫି ଫଟୋ ଉଠେଇଲୁ ସମସ୍ତେ। ଆଉ ବେଶୀ ଉପରୁ ବି ପାଣି ପଡ଼ୁଥିଲା, ଯାହା ବହୁତ ସୁନ୍ଦର ଦିଶୁଥିଲା।
ଭଗବାନ ଶିବ ଭଗବାନଙ୍କୁ ଆମେ ଦେଖିକି ଆଶୀର୍ବାଦ କିଛି ପାଇବୁ ବୋଲିକି ଆସିଥିଲୁ। ଆଉ ଏଇଠି ଭୋଜି କରିକି, ପିକନିକ୍ କରିକି, ମଜା ମଜଲିସ୍ କରିକି ଏନ୍ଜୟ କରୁଛୁ। ଆଉ
ବଣଜଙ୍ଗଲ ଘେରା ପରିବେଶ ଭିତରେ ଝରଣାର ମଧୁର ସଙ୍ଗୀତରେ ଦର୍ଶକ ବିମୋହିତ ହୋଇଥାନ୍ତି। ଏଠାକୁ ଥରେ ଆସିଲେ ପର୍ଯ୍ୟଟକଙ୍କ ମନରେ ଏହା ସ୍ମୃତି ହୋଇ ରହିଯାଏ ଚିରକାଳ, ଆଉ ଫେରିବାକୁ ଇଚ୍ଛା ହୁଏନି।
ସବୁ ବର୍ଷ ତ ଆସୁ, ଏ ବର୍ଷର ଅନୁଭୂତି ଟିକେ ନିଆରା, କାରଣ ମାନେ ଏ ବର୍ଷ କୋହଲା ପାଗ ସାଙ୍ଗକୁ ଆମର ମାନେ ଶିବ ମନ୍ଦିର ଆଉ ୱାଟରଫଲ୍ର ମାନେ ଯେଉଁ ଦୃଶ୍ୟଟା ବହୁତ ହି ନିଆରା ଲାଗେ।
ଯେନ୍ ଦିନୁ ଏନେ ଶିବ ମହାପ୍ରଭୁ ବାହାରିଲେ, ସେ ଦିନୁ ମୁଇଁ ଆସୁଛେ ଯେ ଇ ଯେନ୍ ପାହାଡ଼ ପର୍ବତ ଘେରା ଯେନ୍ ବନ ଜଙ୍ଗଲ ଅଛେ, ଇଟାକେ ତ ଭୁଲି ନାଇଁ ହେବାର୍। ଯେନ୍ ବି ଭକ୍ତ ଆସୁଛେ, ସିଏ ଇଥୁନ୍ ଫିରି ଯିବାକେ ମନ ନାଇଁ କରବାର୍।
ଶ୍ରାବଣ ସୋମବାର ସମେତ ବିଭିନ୍ନ ପର୍ବପର୍ବାଣୀରେ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ ଘୁମରେଶ୍ୱର ଶୈବପୀଠରେ। ନବରଙ୍ଗପୁର ଋଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସିବା ଖେଳ ଖବରକୁ। ଭାରତ ଦକ୍ଷିଣ ଆଫ୍ରିକା ସେଞ୍ଚୁରିଆନ୍ ଟେଷ୍ଟର ଆଜି ଚତୁର୍ଥ ଦିନ। ଆଜି 2 ୱିକେଟ୍ 90 ରନ୍ରୁ ଖେଳ ଆରମ୍ଭ କରିବ ଦକ୍ଷିଣ ଆଫ୍ରିକା। ତୃତୀୟ ଦିନରେ ଖରାପ ଆଲୋକ ଯୋଗୁଁ ଖେଳ ଶୀଘ୍ର ବନ୍ଦ ହୋଇଥିଲା। ବିରାଟ କୋହଲିଙ୍କ ଶତକ ବଳରେ ଭାରତ ପ୍ରଥମ ଇନିଂସରେ 335 ରନ୍ କରିବାରେ ସକ୍ଷମ ହୋଇଛି। କୋହଲି ସର୍ବାଧିକ 153 ରନ୍ କରିଛନ୍ତି। ପ୍ରଥମ ଇନିଂସରେ ଘରୋଇ ଦକ୍ଷିଣ ଆଫ୍ରିକାଠାରୁ 28 ରନ୍ରେ ପଛୁଆ ରହିଛି ଟିମ୍ ଇଣ୍ଡିଆ।